ବର୍ତ୍ତମାନ ଆମେ ଦେଖିବା ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କ'ଣ ନା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହାକୁ ସମାପିକା କ୍ରିୟା କୁହାଯାଏ। ଅର୍ଥାତ୍ ପ୍ରଥମେ ବାକ୍ୟ ଦେଖିବା। ବାକ୍ୟ ଭିତରେ ଆଗ କ'ଣ ଦେଖିବା ନା କ୍ରିୟାପଦ ଦେଖିବା, କେତେଟା କ୍ରିୟାପଦ ଅଛି। ଯେଉଁ କ୍ରିୟାପଦ ପୁରା ବାକ୍ୟଟାକୁ କ'ଣ କରୁଥିବ ନା ସମାପ୍ତ କରୁଥିବ, ଏ ବାକ୍ୟଟି ଶେଷ ହେଇଯାଉଛି ବୋଲି ସେଇ କ୍ରିୟାପଦରୁ ଆମକୁ ଅନୁମିତ ହେଉଥିବ, ସେତେବେଳେ ଆମେ ଜାଣିବା ଯେ ସେଇ ପଦଟି କ'ଣ ନା ସମାପିକା କ୍ରିୟା। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ରାଜ୍ୟ ଦାନ କରି ବାରାଣାସୀ ଯାଇଥିଲେ। ତେଣୁ ଏଇ ଯେଉଁ ବାକ୍ୟଟି, ଏ ବାକ୍ୟରେ ପ୍ରଥମେ ଆମେ କ୍ରିୟାପଦ ଦେଖିବା କ'ଣ କ'ଣ ଅଛି। ଦାନ କରି ଗୋଟେ କ୍ରିୟାପଦ, ଯାଇଥିଲେ ଗୋଟେ କ୍ରିୟାପଦ। ତେଣୁ କେଉଁ କ୍ରିୟାପଦରୁ ଆମ ବାକ୍ୟଟି ସରିଯାଉଛି, ସମାପ୍ତ ହେବାର ସୂଚନା ମିଳୁଛି? ଏଇ ଯେଉଁ ଯାଇଥିଲେ କ୍ରିୟାପଦଟି ଆମକୁ ସୂଚନା ଦେଉଛି କ'ଣ ନା ବାକ୍ୟଟି ସରିଯାଇଛି, ସମାପ୍ତ ହୋଇଯାଇଛି। କିନ୍ତୁ ଦାନ କରି ବି ମଧ୍ୟ ଗୋଟେ କ୍ରିୟାପଦ। ତେଣୁ ଦାନ କରି କ୍ରିୟାପଦ ଦ୍ୱାରା ଆମକୁ ବାକ୍ୟଟି ଅସମ୍ପୂର୍ଣ୍ଣ ଲାଗୁଛି। ତେଣୁ କରିକି ଦାନ କରି ହେବ କ'ଣ ନା ଅସମାପିକା କ୍ରିୟା, ଯାଇଥିଲେ ହେବ କ'ଣ ନା ସମାପିକା କ୍ରିୟା। ତାପରେ ନେକ୍ସଟ ଉଦାହରଣ ଦେଇଛି ମୁଁ, ସେମାନେ ଘରକୁ ଗଲେ। ଏଇ ଯେଉଁ ଗଲେ ଗୋଟେ କ୍ରିୟାପଦ, ତେଣୁ ଗଲେ ଦ୍ୱାରା ଆମକୁ କ'ଣ ସୂଚନା ମିଳୁଛି ଯେ ବାକ୍ୟଟି ସରିଯାଇଛି, ବାକ୍ୟର ସମାପ୍ତି ହେଇଯାଇଛି, ସମାପ୍ତି ଘଟିଯାଇଛି। ତେଣୁ ଗଲେ ହେବ କ'ଣ ନା ସମାପିକା କ୍ରିୟା। ସେମାନେ ଖେଳି ଘରକୁ ଗଲେ। ଏଇ ଯେଉଁ ବାକ୍ୟରେ ଦେଖିବା କେତୋଟା କ୍ରିୟାପଦ ଅଛି। ଗଲେ ଗୋଟେ କ୍ରିୟାପଦ, ଖେଳି ମଧ୍ୟ ଗୋଟେ କ୍ରିୟାପଦ। ତେଣୁ ଏଇ ଯେଉଁ ଗଲେ ଓ ଖେଳି, ଏ ଦୁଇଟା ଭିତରୁ କେଉଁ କ୍ରିୟାପଦ ଦ୍ୱାରା ଆମକୁ ସୂଚନା ମିଳୁଛି ଯେ ବାକ୍ୟଟି ସରିଯାଇଛି? ଏଇ ଯେଉଁ ଗଲେ ଦ୍ୱାରା ଆମକୁ ମିଳୁଛି ଯେ କ'ଣ ନା ବାକ୍ୟଟି ସମାପ୍ତ ହୋଇଯାଇଛି। କିନ୍ତୁ ଖେଳି ପଦ ଦ୍ୱାରା ଲାଗୁଛି କ'ଣ ନା ଖେଳି ପଦଟି ଅନ୍ୟ କାହାକୁ ଅପେକ୍ଷା ରଖିଛି। ଖେଳି ତାପରେ କ'ଣ, ତାପରେ କିଛି ପଦକୁ ସେ ଅପେକ୍ଷା ରଖୁଛି। ତେଣୁ ଖେଳି ହେବ କ'ଣ ନା ଅସମାପିକା କ୍ରିୟା। ଭୀଷ୍ମ ଥିଲେ ମହାଭାରତର ଅନୁପମ ଉଜ୍ଜ୍ୱଳ ଚରିତ୍ର। ଏଇ ଯେଉଁ ଥିଲେ, ଥିଲେ ଗୋଟେ କ୍ରିୟାପଦ। ଏଇ ଯେଉଁ ଥିଲେ କ'ଣ ହେବ ନା ସମାପିକା କ୍ରିୟା ହେବ, କାରଣ ଥିଲେ ପଦ ଦ୍ୱାରା ବା ଥିଲେ କ୍ରିୟାପଦ ଦ୍ୱାରା ଆମକୁ ବାକ୍ୟଟି ସମ୍ପୂର୍ଣ୍ଣ ହେବାର ସୂଚନା ମିଳୁଛି। ସେଥିପାଇଁ ଥିଲେ ମଧ୍ୟ ହେବ କ'ଣ ନା ସମାପିକା କ୍ରିୟା। ତାପରେ ଦେଖିଦେବା ଅସମାପିକା କ୍ରିୟା କ'ଣ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହୁଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି କ'ଣ ଅସମାପ୍ତି, ଅସମ୍ପୂର୍ଣ୍ଣ ଲାଗୁଥିବ, ତାହାକୁ ଅସମାପିକା କ୍ରିୟା କହିବା। ଭିକାରୀ ଭିକ ମାଗି ଆସିଛି। ଏଇ ଯେଉଁ ବାକ୍ୟଟି ଉଦାହରଣ ମୁଁ ଦେଇଛି, ଏ ବାକ୍ୟରେ ପ୍ରଥମେ ଦେଖିବା କ୍ରିୟାପଦ। କେଉଁ କ୍ରିୟାପଦ ନା ଯେଉଁ କ୍ରିୟାପଦଟି ଅସମାପିକା କ୍ରିୟାପଦ ଭିତରେ ଅନ୍ତର୍ଭୁକ୍ତ ହେବ। ଆସିଛି ସମାପିକା, ଯାଉଛି ସମାପିକା, ପଡ଼ିଗଲା, ଯାଇଛି ଇତ୍ୟାଦି ସମାପିକା। କିନ୍ତୁ ଅସମାପିକା କ୍ରିୟା କ'ଣ କ'ଣ ନା ମାଗି। ଏଇ ଯେଉଁ ମାଗି ପଦଟି କ'ଣ ହେବ? ଅସମାପିକା କ୍ରିୟା, କାରଣ ମାଗି ପଦଟି ଅନ୍ୟ କାହାକୁ ଅପେକ୍ଷା ରଖୁଛି। ଦୀପକ ବହି କିଣି ଯାଉଛି। କିଣି, କିଣି ଗୋଟେ କ୍ରିୟାପଦ। ତେଣୁ କିଣିଟା କେଉଁ କ୍ରିୟା ପଦରେ ଅନ୍ତର୍ଭୁକ୍ତ? ଅସମାପିକା କ୍ରିୟାପଦରେ ଅନ୍ତର୍ଭୁକ୍ତ। ସେ ଆସୁ ଆସୁ ପଡ଼ିଗଲା। ପଡ଼ିଗଲା ତ ସମାପିକା, ସରିଯାଉଛି। ଆମକୁ ପଡ଼ିଗଲାରୁ ଆମକୁ ଲାଗୁଛି ଯେ ହଁ, ବାକ୍ୟଟି ସରିଯାଇଛି। କିନ୍ତୁ ଆସୁ ଆସୁ ଯେଉଁ କ୍ରିୟାପଦଟି ଆମକୁ କ'ଣ ଅନୁମିତ କରାଉଛି ନା ଅସମାପିକା କ୍ରିୟାପଦ। ଆସୁ ଆସୁ ପଦଟି ଆମକୁ ଲାଗୁଛି ଯେ ଆସୁ ଆସୁ ପଦ ପରେ ଅନ୍ୟ କୌଣସି ପଦକୁ ସେ ଅପେକ୍ଷା ରଖିଛି। ସୁଭାଷ ଯାତ୍ରା ଦେଖି ଯାଇଛି। ଯାଇଛି ହେବ ସମାପିକା। ଦେଖି, ଦେଖି ପରେ କିଛି ପଦକୁ ସେ ଅପେକ୍ଷା ରଖୁଛି, ତେଣୁ କରିକି ଦେଖି ହେବ କ'ଣ ନା ଅସମାପିକା କ୍ରିୟା। ତାପରେ ଦେଖିଦିଅନ୍ତୁ ଅମିଶ୍ର କ୍ରିୟା, ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ? ବହୁତ ଇଜି, ଦେଖିଦିଅନ୍ତୁ ଏଇ ଦୁଇଟା। ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। ଗୋଟିଏ ପଦରେ ଯେଉଁ କ୍ରିୟାକୁ ପ୍ରକାଶ କରାଯାଇଥିବ, ତାହାକୁ ଅମିଶ୍ର କ୍ରିୟା କୁହାଯିବ। ଉଦାହରଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ତେଣୁ ପ୍ରଥମେ ଆମେ ଦେଖିବା ବାକ୍ୟରେ କ୍ରିୟା କେଉଁଟା। କ୍ରିୟା ଉଇଁଲେଟା କ୍ରିୟା, ଉଇଁଲେ, ତେଣୁ ଏକ ପଦରେ ପ୍ରକାଶ ହେଇଛି ଉଇଁଲେ, ତେଣୁ ଏଇଟା ହେବ କ'ଣ ନା ଅମିଶ୍ର କ୍ରିୟା। ପୁରୋହିତ ମନ୍ତ୍ର ପଢ଼ିଲେ। ପ୍ରଥମେ ଦେଖିବା କ୍ରିୟାପଦ। ଯେଉଁଟା କ୍ରିୟାପଦ ଥିବ ଅମିଶ୍ର କ୍ରିୟାର ଅନ୍ତର୍ଭୁକ୍ତ। ପଢ଼ିଲେ, ପଢ଼ିଲେ ଏକ ପଦରେ ପ୍ରକାଶ ହେଇଛି। ମହାରାଜା ଶ୍ରୀଜଗନ୍ନାଥଙ୍କୁ ଦେଖିଲେ। ଦେଖିଲେ ଗୋଟେ କ୍ରିୟା, ଯାହାକି କ'ଣ ଏକ ପଦରେ ପ୍ରକାଶ ହେଇଛି, ସେଟା ହେବ ଅମିଶ୍ର କ୍ରିୟା। ଲୋକଟି ଖେଳନା ବିକିଲା। ବିକିଲା କ'ଣ ଏକ ପଦରେ ପ୍ରକାଶ ହେଇଛି ନା, କ'ଣ ହେବ? ଅମିଶ୍ର କ୍ରିୟା।
ମିଶ୍ର କ୍ରିୟାର ଉଦାହରଣ ଦେଲେ ତୁମେମାନେ ଅମିଶ୍ର ଓ ମିଶ୍ର କ୍ରିୟା ଭିତରେ କ'ଣ ଡିଫରେନ୍ସ ଅଛି ଜାଣିପାରିବ। ଦେଖିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ ନା ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ବର୍ତ୍ତମାନ ମୁଁ ଅମିଶ୍ର କ୍ରିୟା ପାଇଁ ଯେଉଁ ଯେଉଁ ଉଦାହରଣ ନେଇଥିଲି, ମିଶ୍ର କ୍ରିୟା ପାଇଁ ସେଇ ସେଇ ଉଦାହରଣ ନେଇଛି। ଟିକେ ଭଲସେ ଦେଖନ୍ତୁ, ଜାଣିପାରିବେ। ମିଶ୍ର କ୍ରିୟା କ'ଣ? ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ଆଚ୍ଛା, ବର୍ତ୍ତମାନ ମୁଁ ନେଇଥିଲି ଅମିଶ୍ର କ୍ରିୟାରେ ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ। ମିଶ୍ର କ୍ରିୟାରେ ସେଇ ଉଦାହରଣ ନେଇଛି, ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଦୁଇଟି ପଦରେ ପ୍ରକାଶ କରାଯାଇଛି, କିନ୍ତୁ ଅମିଶ୍ର କ୍ରିୟାକୁ ଏକ ପଦରେ ପ୍ରକାଶ କରାଯାଇଛି। ଦୁଇଟି ପଦରେ ଯେତେବେଳେ ପ୍ରକାଶ ହେଇଛି, ସେତେବେଳେ ମିଶ୍ର କ୍ରିୟା ହୋଇଛି। ଉଇଁଲେ କ'ଣ ହେଇଯାଇଛି ଏଠି? ଉଦିତ ହେଲେ। ଉଦିତ ହେଲେ ଦୁଇଟି ପଦ ପ୍ରକାଶ କରାଯାଇଛି, ତେଣୁକରି ମିଶ୍ର କ୍ରିୟାର ଅନ୍ତର୍ଭୁକ୍ତ କ'ଣ ନା ଗୋଟେ କ୍ରିୟା ଯେତେବେଳେ ଦୁଇଟି ପଦରେ ପ୍ରକାଶିତ ହୁଏ, ସେତେବେଳେ ତାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ତାପରେ ଏଠି ମୁଁ କରିନେଇଥିଲି ପୁରୋହିତ ମନ୍ତ୍ର ପଢ଼ିଲେ। ଏଇ ଯେଉଁ ପଢ଼ିଲେ କ୍ରିୟାଟି ଦୁଇଟି ପଦରେ ପ୍ରକାଶ କ'ଣ ହେଇଛି ନା ପାଠ କଲେ। ତେଣୁ ପାଠ କଲେ କ'ଣ ହେବ? ପାଠ କଲେ ହେବ ମିଶ୍ର କ୍ରିୟା। ମହାରାଜ ଶ୍ରୀଜଗନ୍ନାଥଙ୍କୁ ଦେଖିଲେ, ମହାରାଜ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ, ଦୁଇଟା ପଦ, ତେଣୁ କ'ଣ ହେବ? ଦୁଇଟା ପଦକୁ ନିଆହେଇଛି, ମିଶ୍ର କ୍ରିୟା ହେବ। ଲୋକଟି ଖେଳନା ବିକିଲା, ଲୋକଟି ଖେଳନା ବିକ୍ରି କଲା। ବିକ୍ରି କଲା, ଏଇ ଯେଉଁ କ୍ରିୟାପଦଟି ଦୁଇ ପଦରେ ପ୍ରକାଶ କରାଯାଇଛି, ତେଣୁ ହେବ କ'ଣ ନା ମିଶ୍ର କ୍ରିୟାରେ ଅନ୍ତର୍ଭୁକ୍ତ ଇତ୍ୟାଦି।